ନମସ୍କାର, ସୁଚି ଫ୍ୟାମିଲି ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପସନ୍ଦ ହେଲେ କମେଣ୍ଟ କରିବେ। ଆପଣମାନଙ୍କୁ ଆଜି କିଛି ନୂଆ ଭିଡ଼ିଓ ଦେଖେଇବି। ଆଉ ଆସନ୍ତୁ, ଆମର ନୂଆ ଭିଡ଼ିଓ କ'ଣ ଦେଖିବା। ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ଅଛି, ମୁଁ ଆଗରୁ କହିଥିଲି ମୁଁ କିଛି ନୂଆ ଦେଖେଇବି। ଆସନ୍ତୁ, କ'ଣ ନୂଆ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍ ଭିଡ଼ିଓରେ ଆଜି କ'ଣ ଅଛି ଦେଖେଇବି। ଆସନ୍ତୁ ଦେଖିବା। ଦେଖିପାରୁଥିବେ, ଇଏ ଗୋଟେ ଫଟୋର ଫ୍ରେମ୍, ତାକୁ ମୁଁ ତିଆରି କରିଛି। ଦେଖିପାରୁଥିବେ, ଆ ଦେହରେ ମୁଁ ମୋ ଦୁଇ ପୁଅଙ୍କର ଫଟୋ ଲଗେଇଛି। ଆକୁ ମୁଁ ଲାମିନେସନ୍ କରି ଆଣିଛି। ଆପଣମାନେ ଏମିତି ଘରେ କରିକି ବି ଲାମିନେସନ୍ କରି ଆଣିକି ଘରେ ଲଗାନ୍ତୁ, ଭଲ ଲାଗିବ। ଦେଖନ୍ତୁ, କିନ୍ତୁ କରିଲା ସମୟରେ ମୁଁ ଭିଡ଼ିଓ କରିପାରିନି। ଆଉ ଏବେ ତ ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖେଇବି କେମିତି ମୁଁ ତିଆରି କଲି ଆଉ କେଉଁଥିରେ ତିଆରି କରିଛି। ଏମିତି ମୁଁ ବହୁତ ଗୁଡ଼ାଏ ଫ୍ରେମ୍ ତିଆରି କରିଛି ଘରେ। ଯେତେବେଳେ ବି ଟାଇମ୍ ପାଏ, ମୁଁ ସେ ଟାଇମ୍ ଗୁଡ଼ାକୁ ବର୍ବାଦ କରେନି, କିନ୍ତୁ ମୁଁ ସେଟାକୁ କାମରେ ଲଗାଏ। ଦେଖନ୍ତୁ, ଏମିତି ତିଆରି କରିଛି। ଦେଖନ୍ତୁ, କହିବେ ଫଟୋ କେମିତି ହେଇଛି, ଫଟୋ ଫ୍ରେମ୍ କେମିତି ହେଇଛି, ଆମକୁ କମେଣ୍ଟରେ ଜଣାଇବେ। ଇଏ ଆମ ଫ୍ୟାମିଲି ଫଟୋ। ଏମିତିରେ ବି ଦେଖିପାରୁଥିବେ ଫ୍ରେମ୍ ଗୁଡ଼ିକ। ଆଜିର ଭିଡ଼ିଓରେ ଏଇ ଫ୍ରେମ୍ ହିଁ ନୂଆ ଥିଲା। ଆଜି ମୁଁ ଆପଣମାନଙ୍କୁ ଫ୍ରେମ୍ ଦେଖେଇଲି। ଆଗ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ନୂଆ ଦେଖେଇବି। ଖାଲି ଫ୍ରେମ୍ ନୁହେଁ, ବହୁତ ଗୁଡ଼ାଏ ବି ଜାଣିଛି ମୁଁ, ଦେଖେଇବି ଆପଣମାନଙ୍କୁ କେମିତି ହୁଏ, ଆପଣମାନେ ବି କେମିତି କରିପାରିବେ, କେତେ ସହଜରେ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପକ୍କା ଘରେ ଟାଙ୍ଗିଲେ ହିଁ ଭଲ ହେବ, କାହିଁକିନା ଏଇଟା ଏସବୁ କାଗଜରେ ତିଆରି, ମାଟି ଘରେ ଲଗେଇ ହେବନି, କାହିଁକିନା ମାଟି ଘରେ ଉଇ ଲାଗିଯିବ। ୟାକୁ ଆମେ ପକ୍କା ଘରେ ଟାଙ୍ଗି ପାରିବା, ନହେଲେ ଷ୍ଟାଣ୍ଡ କରିକି ଷ୍ଟାଣ୍ଡ ସାହାଯ୍ୟରେ ଟେବୁଲ୍ ଉପରେ ରଖିପାରିବା। ଦେଖିପାରୁଥିବେ, 9ଟି ଫ୍ରେମ୍ ତିଆରି କରିଛି, ତା ଦେହରେ ଫଟୋ ଲଗେଇ ଦେଇଛି। ଆହୁରି 3 4ଟି ଅଛି, ଫଟୋ ଲଗାଯାଇନି। ଏମିତି ଦେଖିପାରୁଥିବେ ମୋ ଫ୍ରେମ୍, ମୋର ବ୍ଲଗ୍ ଭିଡ଼ିଓଟିର ଫ୍ରେମ୍ଟି ଭଲ ହେଇଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆଜି ବ୍ଲଗ୍ ଭିଡ଼ିଓରେ ହିଁ ଏତିକି ଥିଲା। ଆଗ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଆହୁରି କିଛି ନୂଆ ଦେଖେଇବି। ଆପଣମାନେ ବି ଆମ ଭିଡ଼ିଓ ଦେଖୁଥିବେ ଆଉ ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ, ପାଖରେ ଥିବା ଘଣ୍ଟିକୁ ବି ବଜାଉଥିବେ। ଆଶା କରୁଛି। ରହୁଛି, ନମସ୍କାର।